ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପ୍ରସ୍ତୁତ ହେଇସାରିଛି ଏବଂ ଆମର ମଞ୍ଚ ବି ପ୍ରସ୍ତୁତ ହେଇସାରିଛି। ଆପଣ ବି ଘରେ ବସିକି ପ୍ରସ୍ତୁତ ହେଇସାରିଛନ୍ତି। ଆଉ ବିଳମ୍ବ କାହିଁ କରିବା, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଯେଉଁଠି ଭକ୍ତି କଣ୍ଠରେ ଅଗଣା ଭାବମୟ ହେଉଛି, ଭକ୍ତିମୟ ହେଉଛି, ଯେଉଁଠି ଆମ ଜଜେସ୍ ମାନେ ଗୀତ ଶୁଣୁଛନ୍ତି, ଗୀତ ଭିତରେ ବି ତାଙ୍କୁ ଭୋକ ବି ଲାଗୁଛି। ଖାସ୍ କରିକି ମାନସୀ ବାପାଙ୍କୁ ଭୋକଟା ଯଦି ଆପଣଙ୍କର ଗୀତ ମାଧ୍ୟମରେ ମେଣ୍ଟିଯିବ, ତାହେଲେ ସତରେ ଆଜ୍ଞା ଏ ଆମ ଭକ୍ତିକଣ୍ଠ ଅଗଣାଟା ପୁରା ଧନ୍ୟ ହେଇଯିବ। କିନ୍ତୁ ଏବେ ଯିଏ ଆସୁଛନ୍ତି, ଯେହେତୁ ଆମର ସନ୍ଧ୍ୟା ସମୟ, ସନ୍ଧ୍ୟାବେଳେ ଆପଣଙ୍କୁ ପ୍ରସାଦ ବି ଦେବେ ଆଜ୍ଞା, ଭାବ ବି ଦେବେ, ଭକ୍ତି ବି ଦେବେ, ପ୍ରସାଦ ଦେବେ, ଆଉ ସେ ପ୍ରସାଦକୁ ଆମେ ସମସ୍ତେ ବାଣ୍ଟିକି ଖାଇବା। ତେବେ ଭାବି ସାରନ୍ତୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ।
ସନ୍ଧ୍ୟା।
ଆଜ୍ଞା।
ଆଗେ ଫାଇନାଲ କର, ତମେ ହବ କ'ଣ? ଫୁଲ ହବ ନା ତୁଳସୀ ପତ୍ର ହବ? ଯଦି ଫୁଲ ହବ, କେଉଁ ଫୁଲ ହବ? ଯଦି ତୁଳସୀ ପତ୍ର ହବ, କେଉଁ ତୁଳସୀ ପତ୍ର ହବ? କଳା ତୁଳସୀ ନା ଧଳା ତୁଳସୀ? ଫୁଲ ତ ଆମର ଟଗର ଫୁଲ ନା ଆମର ଯେମିତି ମାନସୀପାଙ୍କର ଅଛି ଚମ୍ପା ଫୁଲ, କେଉଁ ଫୁଲ ହବ ତମେ?
ଗୀତ ଗାଇକି ଭଗବାନଙ୍କ ସେବାରେ ଅଛି।
ଆଚ୍ଛା, ଡିପ୍ଲୋମାଟିକ୍ ଆନ୍ସର ଗୋଟେ ଦେଇଦେବା ଆଉ।
ଯାହା କରିବେ, ଯାହା ଚାହିଁବେ ଭଗବାନ।
ହଁ, ମଳୟଙ୍କୁ ଏଇଆ ତ ଦରକାର। ଆଉ ଯାହା ବି ହଉ, ଗୀତଟା ତ ମୋତେ ଭାରି ଭଲ ଲାଗିଲା, କିନ୍ତୁ ଆମ ଜଜେସ୍କୁ କେତେ ପସନ୍ଦ ଆସିଛି ଟିକେ ପଚାରି ବୁଝିବା।
ଆଜ୍ଞା।
ଆଗେ ପଚାରି ବୁଝିବା ଆମେ ବିଶେଷ ଅତିଥିଙ୍କ ପାଖରୁ। ଇପ୍ସିତା, କ'ଣ କହିବେ?
ସିଏ ତ ନିଜେ ଗୋଟେ ଗୋଲାପ ଫୁଲ ଭଳିଆ ଦେଖାଯାଉଛନ୍ତି।
ମତେ ଫୁଲ କରିଦେ ରେ ଫୁଲ।
ଆଉ ସେକେଣ୍ଡରେ ଏତେ ସୁନ୍ଦର ଗଳାଟି ପାଇଛନ୍ତି, ଆଉ କ'ଣ ଦରକାର?
Thank you.
ସେ ନିଜେ ନିଜ ପାଇଁକି ହିଁ ଗୋଟେ କମ୍ପ୍ଲିମେଣ୍ଟ। ତାଙ୍କ ପାଖରେ ଭଗବାନ ସବୁ ଦେଇ ଦେଇଛନ୍ତି।
Thank you ma'am.
ଯେତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ସେତେ ସୁନ୍ଦର ଭାବରେ ତମ ଭଏସ୍କୁ ଟିକେ ବି ଗଢ଼ିଛନ୍ତି। ସବୁଠୁ ବଢ଼ିଆ ଫ୍ୟାକ୍ଟର ହେଉଛି, ସନ୍ଧ୍ୟା ଯାହା ଗାଉଛନ୍ତି ସେଟା ଲାଗୁଛି ଯେମିତି ସେଟା ତାଙ୍କ ଗୀତ, ନୂଆ ନୂଆ ଶୁଣିଲା ଭଳିଆ ଲାଗୁଛି। ବହୁତ ସୁନ୍ଦର, ବହୁତ ବଢ଼ିଆ। କିନ୍ତୁ ସନ୍ଧ୍ୟା, ଆଉ ଟିକେ ଭେରାଇଟି ମୁଁ ଖୋଜୁଛି ତମ ଭଏସ୍ରୁ। ମୁଁ ଚାହୁଁଛି ଆହୁରି କିଛି ଅଲଗା ଶୁଣିବା ପାଇଁ ତମ ଭଏସ୍ରୁ। ନୋ ଡାଉଟ୍ ତମେ ଗୋଟେ ବହୁତ ବଢ଼ିଆ ସିଙ୍ଗର। ଯେତେବେଳେ ମଣିଷ ଆଖି ଆଗରେ ଏତେ ଟ୍ୟାଲେଣ୍ଟେଡ୍, ଏତେ ବଢ଼ିଆ ସିଙ୍ଗରକୁ ପାଏ ନା, ସେତେବେଳେ ଇଚ୍ଛା ବଢ଼ିଯାଏ, ଚାହେଁ କି ଆହୁରି କିଛି ନୂଆ ଶୁଣିବା ପାଇଁ। ତ ମୁଁ ଆଶା କରିବି କି ନେକ୍ସଟ ରାଉଣ୍ଡ ବେଳକୁ ସନ୍ଧ୍ୟା ନିହାତି କିଛି ଗୋଟେ ନୂଆ ନେଇକି ଆସିବେ।
ଆଜ୍ଞା।
ଗଡ୍ ବ୍ଲେସ୍ you, ଆହୁରି ଆଗକୁ ଯାଅ।
Prashant sir.
ସନ୍ଧ୍ୟାରାଣୀର ଗୋଟିଏ ପ୍ଲସ୍ ପଏଣ୍ଟ ହେଲା, ବହୁତ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ସମସ୍ତଙ୍କୁ ମିଳିନଥାଏ। ଆମ ଗହଣରେ ମାନସୀଙ୍କୁ ମିଳିଛି ସେଇ ଜଗନ୍ନାଥଙ୍କର ଯେଉଁ କୃପା, ସେଇଟା ହେଲା ମୁଦ୍ରା ଦୋଷ ଫ୍ରି। ମାନେ ଗାଇଲା ବେଳେ ଯେଉଁ ହସ ହସ ମୁହଁ ଥାଏ, ଜଗନ୍ନାଥଙ୍କର କୃପା, ସେଇ ଯେଉଁ ଦୋଷ, ଯେଉଁ ହସିଲା ମୁହଁରେ ଗୀତ ଗାଇଲେ ସେଇଟା ଭାବ ଆଉ ଟିକେ ବଢ଼ି ଯାଇଥାଏ। ସେ ଯେକୌଣସି ପ୍ରକାର ଭାବ ହଉ, ସେଥିରେ ନିଜକୁ ହଜେଇବା, ତାର ତ ହସିବା ଅର୍ଥ ନିଜେ ହଜିଯିବା। ସେ ଗୀତ ଗାଇଲା ବେଳେ ନିଜେ ହଜିଗଲେ ହିଁ ସେ ହସ ବାହାରିଥାଏ, ସେଇ ମୁଦ୍ରା ବାହାରିଥାଏ। ସେଇଟା ତାଙ୍କ ପାଖରେ ପ୍ରଭୁ ଦେଇଛନ୍ତି, ଆମେ ଦେଇନୁ। ତେବେ ଗାଇବାର ଯେଉଁ ଶୈଳୀ, ସେ ଏଇ ଗୀତକୁ ଯାହା ଦରକାର ଥିଲା ସେ ଠିକ୍ ଭାବରେ ଗାଇଛନ୍ତି। ଆଉ ମୁଁ ଯାହା ଶୁଣିଛି ଗୀତ, ସେଇ ଗୀତରେ ଯେଉଁ ଭାବଭଙ୍ଗୀ ଥିଲା, ଯେତିକି ସେ ହରକତ କରିଛନ୍ତି ତାକୁ ଠିକ୍ ଭାବରେ ଇଏ ଫଲୋ କରିଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଏ ଗୀତରେ କିଛି ବାହାଦୁରୀ ଦେଖେଇବାର ନାହିଁ, ଯେହେତୁ ସେ ତାକୁ ବି ଭୁଲ, ସେ ଭୁଲ ବି କରିନାହାନ୍ତି। ତେଣୁ ପରଫେକ୍ସନିଷ୍ଟ ଯାହାକୁ କୁହାଯାଏ, ସିଙ୍ଗର ଭାବରେ ବହୁତ ବଢ଼ିଆ ଲାଗିଲା ମୋତେ। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ମାନେ ଭକ୍ତି ମନୋରଞ୍ଜନର ଖୋରାକ ଏ ଗୀତରେ ରହିଥିଲା। I love this song, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
Thank you.
ମତେ ଫୁଲ କରିଦେ ରେ।
Thank you Prashant sir. Manasi ଅପା, କ'ଣ କହିବେ?
ମୁଁ ସନ୍ଧ୍ୟାଙ୍କ ବିଷୟରେ କେବଳ ଏତିକି କହିବି, ମୋର କିନ୍ତୁ ତମ ଭଏସ୍ରୁ ବେଶୀ କିଛି ଆଉ ଏକ୍ସପେରିମେଣ୍ଟାଲ ଭଏସ୍ ଶୁଣିବା ପାଇଁ ଇଚ୍ଛା ନାହିଁ, କାରଣ ତମ ଭଏସ୍ ଭାରି ମିଠା ଭଏସ୍। ଭଗବାନ ତୁମକୁ ବହୁତ ସୁନ୍ଦର ଗଳାଟିଏ ଦେଇଛନ୍ତି। ଆଉ ବାକି ରହିଲା ଫୁଲ ରସିଆ, ଏଡ଼େ ସୁନ୍ଦର ଭାବରେ ନିଜେ ତ ଗୋଟେ ସୁନ୍ଦର ଫୁଲ ଭଳିଆ ଦେଖାଯାଉଛ। ଏଇଥିପାଇଁ ପ୍ରଭୁଙ୍କ ପାଖରେ ଫୁଲ ହେଇଯାଅ, ତୁଳସୀ ହେଇଯାଅ, ସେ ସବୁକିଛି ପ୍ରଭୁଙ୍କ ପାଖରେ ଲାଗିବ। ଫୁଲକୁ ମୁଁ ଏଇଥିପାଇଁ ଏତେ ଭଲ ପାଏ ନା, ଫୁଲ ହେଉଛି ଭାରି ନିଷ୍ପାପ। ସିଏ ସମସ୍ତଙ୍କ ପାଖରେ, ମଶାଣିଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ଫୁଲ ଯାଏ, ଫୁଲ ଲାଗେ। ତଥାପି ଫୁଲ ସବୁବେଳେ ବାସ୍ନା ଦେଉଥାଏ, ସବୁବେଳେ ଏମିତି ଫୁଟି ଉଠିଥାଏ। ତେଣୁ ତମ ଗୀତ ଏତେ ଭଲ ଲାଗିଲା ମୋତେ, ମୁଁ ଜଗନ୍ନାଥଙ୍କ ପାଖରେ ମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି, ତମ ଗଳାରେ ଏମିତି ମିଠାସ ଭରି ଦିଅନ୍ତୁ, ତମେ ଏମିତି ସୁନ୍ଦର ଭାବରେ ଗାଇ ଚାଲୁଥାଅ, ଏମିତି ସାବଲୀଳ ଭାବରେ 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 ଗାଇ ଚାଲୁଥାଅ।
ମତେ ଫୁଲ କରିଦେ ରେ ଫୁଲ ରସିଆ।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍, କ'ଣ କହିବେ ଆପଣ?
ସନ୍ଧ୍ୟା।
ଆଜ୍ଞା ସାର୍।
ଆକ୍ଚୁଆଲି ସନ୍ଧ୍ୟାବେଳେ ପ୍ରଭୁଙ୍କ ପାଖରେ ବସିକି ପୁରା ମଜିଗଲା ପରେ ତାଙ୍କୁ ଭାବି ଭାବି ପୂଜାରେ ଯେମିତି ଗୋଟେ ମନ ଭିତରେ ଗୋଟେ ବଢ଼ିଆ ଜିନିଷ ସୃଷ୍ଟି ହୁଏ, ଏ ଗୀତ ତୁମେ ଗାଇଲା ବେଳେ ଏ ପରିବେଶ ସେମିତି ଲାଗିଲା।
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
ଆହୁରି ବହୁତ ଆଗକୁ ଯିବାର ଅଛି, ବହୁତ ବଢ଼ିଆ, ଆହୁରି ପ୍ରିପେୟାର ବି କରିବ। ଆଜି ପାଇଁ ତୁମ ଗୀତ ବଢ଼ିଆ ଥିଲା, ଯାହା ବି ଗାଇଲ, ଯେତିକି ଗାଇଲ ଠିକ୍। ଆମେ ଆଶା ରଖିବା ନେକ୍ସଟ ରାଉଣ୍ଡକୁ ଆହୁରି ସୁପର କର। ଆଜି ପରଫର୍ମାନ୍ସ ସନ୍ଧ୍ୟା, ତୁମ ନାମଟା ଯେମିତି ସନ୍ଧ୍ୟା, ଆଜି ସନ୍ଧ୍ୟାଟା ସେମିତି ସୁନ୍ଦର କଲ ହେଲା। All the best.
ଧନ୍ୟବାଦ ସାର୍।
ଧନ୍ୟବାଦ ଦେବି ଆମର ସମସ୍ତ ଜଜେସ୍। ତେବେ ସନ୍ଧ୍ୟା, ଆମର ଚାରିଜଣ ଜଜେସ୍ଙ୍କର କମେଣ୍ଟସ୍ ତ ଆପଣ ଶୁଣିଲେ।
ଆଜ୍ଞା।
କିନ୍ତୁ ଆଉ ଜଣଙ୍କର କମେଣ୍ଟସ୍ ବାକି ରହିଯାଇଛି। ସେ କମେଣ୍ଟସଟା ଯେପର୍ଯ୍ୟନ୍ତ ସେ ନଦେବେ, ତାହେଲେ ମଞ୍ଚ ଅଧୁରା ରହିଯିବ, ଏ ଭକ୍ତି କଣ୍ଠ ବି ଅଧୁରା ରହିଯିବ। ଜାଣିବ କି?
ଜାଣିବି।
ଆରେ ମୁଁ ମୁଁ କମେଣ୍ଟ ଦେବି ନା, ମୋର ପ୍ରଥମ କମେଣ୍ଟ ହେଲା ଯେ ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ସନ୍ଧ୍ୟା ଆସନ୍ତି। ସନ୍ଧ୍ୟା ଆସନ୍ତି ମାନେ ସେ ଆଗଥର ଆସିଥିଲେ, ଆମକୁ କହିଥିଲେ କି ମୁଁ ଯେତେବେଳେ ବି ଆସିବି କିଛି ଆଣିକି ଆସିବି, ଖାଲି ହାତରେ ପଳେଇ ଆସୁଛନ୍ତି। ତ ସେଥିପାଇଁ
ମଳୟ, ତମେ ମୋ ମନ କଥାଟା କହିଦେଲ।
ହଁ, ମୁଁ ସେଥିପାଇଁ ବା କହୁଛି ଆହୁରି ପଏଣ୍ଟ ଅଛି। ସେଥିପାଇଁ ଆପଣଙ୍କର ଆଜି ଗୀତ ବଢ଼ିଆ ଥିଲା, ଗେଟ ବଢ଼ିଆ ଥିଲା, ସବୁ ବଢ଼ିଆ ଥିଲା, କିନ୍ତୁ ମୋତେ ଟିକେ ଭଲ ଲାଗିଲାନି। ଆଉ ଟିକେ ତୁମେ ପ୍ରାକ୍ଟିସ୍ କର। ଯଦି ତୁମେ ମୋ ପାଇଁ ନେଇକି ଆସିଥାନ୍ତ ମହାପ୍ରସାଦ କି କ'ଣ, ତାହେଲେ ମୁଁ କହିଥାନ୍ତି ଆହୁରି ବଢ଼ିଆ ହେଇଛି।
ଆଣିଛି।
ତାହେଲେ ଆଜି ସବୁ ବଢ଼ିଆ ହେଇଛି। ହଁ, ଆଉ ଆଣିଛ, ଆଉ ବିଳମ୍ବ କାହିଁ କରୁଛ? ଯଥାଶୀଘ୍ର ଯାଇକି ନେଇକି ଆସ।
ମତେ ଫୁଲ କରିଦେ ରେ ଫୁଲ ରସିଆ, ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ।
ମଳୟ ଭାଇ, ଆରେ ଜାଣିଛ ଗୋଟେ ନୂଆ ଜିନିଷ ଆସିଛି?
ଆଜ୍ଞା, କ'ଣ?
ଜଗନ୍ନାଥଙ୍କର ଅମାଲୁ ପିଠା କହନ୍ତି।
ଓହୋ ହୋ।
କ୍ୟା ବାତ ହେ! ଆଜି ଭାଗ୍ୟ ଖୋଲି ଯାଇଛି ଆମର।
ଯା ହଉ। ମୁଁ ଜାଣିକି ଆଗେ ପଠେଇଲି ଆପଣଙ୍କ ପାଖକୁ।
ବୁଦ୍ଧିମାନ କାମ କରିଛ।
ଆଜ୍ଞା।